ମୃତ୍ୟୁଦଣ୍ଡାଦେଶ ବିରୋଧରେ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କ ଆବେଦନ ୟେମେନ୍ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ୟେମେନ୍ର ଜଣେ ନାଗରିକଙ୍କୁ ହତ୍ୟା ମାମଲାରେ କେରଳର ନିମିଷା ପ୍ରିୟା 2017ରୁ ସେଠାକାର ଜେଲ୍ରେ ରହିଛନ୍ତି। ନିଶା ଇଞ୍ଜେକ୍ସନ ଦେଇ ତଲାଲ ଆବେଦ ମହାଦି ନାମକ ଜଣେ ବ୍ୟକ୍ତିଙ୍କୁ ପ୍ରିୟା ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ତଲାଲଙ୍କଠାରୁ ନିଜ ପାସପୋର୍ଟ ହାସଲ କରିବା ପାଇଁ ପ୍ରିୟା ଏଭଳି କରିଥିଲେ। 2017ରୁ ୟେମେନ୍କୁ ଭାରତୀୟ ନାଗରିକଙ୍କ ଭ୍ରମଣ ଉପରେ ବ୍ୟାନ୍ ଲାଗିଛି। ତେବେ ଝିଅକୁ ବଞ୍ଚାଇବା ପାଇଁ ପ୍ରିୟାଙ୍କ ମା ୟେମେନ୍ ଯିବାକୁ ଅନୁମତି ମାଗି ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି। ୟେମେନ୍ରେ ମୃତ ମହାଦୀଙ୍କ ପରିବାର ସହ ସିଧାସଳଖ ଆଲୋଚନା ହିଁ ନିମିଷା ପ୍ରିୟାଙ୍କୁ ବଞ୍ଚାଇବାର ଏକମାତ୍ର ବାଟ। ସେଥିପାଇଁ ୟେମେନ୍ ଯିବାକୁ ଅନୁମତି ମାଗିଛନ୍ତି ପ୍ରିୟାଙ୍କ ମା। ନିକଟରେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୌଣସି ସ୍ୱତନ୍ତ୍ର କାରଣ ପାଇଁ ଅଳ୍ପ ଅବଧିରେ ୟେମେନ୍ ଗସ୍ତକୁ ଅନୁମତି ଦିଆଯାଇପାରିବ ବୋଲି କେନ୍ଦ୍ର ସରକାରଙ୍କ ଓକିଲ ହାଇକୋର୍ଟକୁ ଜଣାଇଛନ୍ତି। ପ୍ରିୟାଙ୍କ ମାଙ୍କୁ ୟେମେନ୍ ଯିବା ପାଇଁ ଅନୁମତି ଦେବା ନେଇ ସପ୍ତାହେ ମଧ୍ୟରେ ନିଷ୍ପତ୍ତି ନେବାକୁ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। 2022ରେ Save Nimisha Priya International Action Council ପ୍ରିୟାଙ୍କ ମୁକ୍ତି ପାଇଁ ହାଇକୋର୍ଟରେ ଆବେଦନ କରିଥିଲା। ମାମଲାରେ କୂଟନୈତିକ ହସ୍ତକ୍ଷେପ ଲାଗି କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲା କାଉନସିଲ୍। ତେବେ କୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେବାକୁ ମନା କରିବା ସହ ନ୍ୟାୟିକ ପଦକ୍ଷେପ ନେବାକୁ କହିଥିଲେ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ୟେମେନ୍ରୁ ମୁକୁଳିବେ କି ନିମିଷା ପ୍ରିୟା? କ'ଣ ରାସ୍ତା ରହିଛି? ତାଙ୍କ ମା ବର୍ତ୍ତମାନ ଯିବାକୁ ଚାହୁଁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇପାରେ ଆଗକୁ?
ମ୍ୟାମ୍, ଦେଖନ୍ତୁ, ୟେମେନରେ ଯୋଉ ଆମ ଇଣ୍ଡିଆନ ନର୍ସ ନିମିଷା ପ୍ରିୟା କୁ ଯୋଉ ଡେଥ୍ ପେନାଲ୍ଟି ମିଳିଛି ମ୍ୟାମ୍, ପ୍ରୋବ୍ଲେମ ଏଇଟା କି ୟେମେନରେ ସରିଆ ଆଇନ ଅଛି। ସରିଆ ଆଇନ ଅନ୍ତର୍ଗତ ଯଦି ଝିଅକୁ ରିଲିଜ କରିବାର ଅଛି କି ଗୋଟେ ଲୋକକୁ ରିଲିଜ କରିବାର ଅଛି, ଫ୍ୟାମିଲିକୁ ଡାଇରେକ୍ଟଲି ଭିକ୍ଟିମର ଫ୍ୟାମିଲି ସାଙ୍ଗେ ନେଗୋସିଏଟ କରିବାକୁ ପଡେ, ଯାହାକୁ ଆମେ କହୁଛୁ ବ୍ଲଡ ମନି। କିନ୍ତୁ ୟେମେନର କେସରେ କଣ, ଆମର ଇଣ୍ଡିଆନ୍ସ ମାନଙ୍କୁ ସେଠି ଯିବାର ମନା 2015ର ଗୃହ ଯୁଦ୍ଧ ପରେ, କାହିଁକି ହାଉତି ରେବେଲ୍ସ ସେଇଠି ପାୱାରରେ ଅଛନ୍ତି। ଦ୍ୱିତୀୟ ଜିନିଷ, ସୱାଲ ଏଇଟା ବି ଉଠୁଛି କି ତାଙ୍କ ଲ ଆଣ୍ଡ ଅର୍ଡର ସିଷ୍ଟମ କେତେ ଫ୍ରି ଆଣ୍ଡ ଫେୟାର। ତା ବାଦେ ୟେମେନରେ ଏବେ ଲ ଆଣ୍ଡ ଅର୍ଡର ସିଚୁଏସନ ଏତେ ବେଶୀ ଖରାପ କି ଯଦି ବି ସେ ନର୍ସର ଫ୍ୟାମିଲି ମେମ୍ବର୍ସ ଯିବେ, କେତେ ଦୂର ପର୍ଯ୍ୟନ୍ତ ନେଗୋସିଏସନ ହେଇପାରିବ? ଆଉ ଇଣ୍ଡିଆନ ଏମ୍ବାସି ଯୋଉଟା ୟେମେନରେ ଅଛି, ସିଏ କଣ କାଉନସିଲର ଆକ୍ସେସ ତାଙ୍କୁ ମିଳିଥିଲା କି? ସେଟା ବି ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସୱାଲ। ନିଶ୍ଚୟ ଏଇ ଇଣ୍ଡିଆନ ନର୍ସଙ୍କ ଫ୍ୟାମିଲିକୁ ବହୁତ ପ୍ରୋବ୍ଲେମ ହବ, ପ୍ରିୟାଙ୍କ ଫ୍ୟାମିଲିକୁ, କାରଣ ଏଇଟା ହେଲା କି ବ୍ଲଡ ମନିରେ ସେମାନେ କିଛି ବି ପଇସା ମାଗି ପାରନ୍ତି। ସୋ ସିଏ ଫ୍ୟାମିଲି କଣ ଦେଇପାରିବ କି? ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଉ କଣ ଲିଗାଲ ରାସ୍ତା ଦେଖିପାରିବ କି? ସୁପ୍ରିମ କୋର୍ଟ ଅଫ ୟେମେନରେ ଆଉ ଥରେ ରି ଅପିଲ କରିହବ?
କିନ୍ତୁ ଇଣ୍ଡିଆନଙ୍କ ଯିବା ଉପରେ ମଧ୍ୟ ରୋକ ଲାଗିଛି ବର୍ତ୍ତମାନ ସମୟରେ, ଯଦିଓ ଅଳ୍ପ ସମୟ ପାଇଁ ଅନୁମତି ମିଳିପାରେ।
ମ୍ୟାମ୍, ଅଳ୍ପ ସମୟରେ ଏକ୍ସେପସନାଲ କେସରେ ଅନୁମତି ମିଳିପାରିବ, କିନ୍ତୁ ୟେମେନ ବାଇ ଡିଫଲ୍ଟ ଗୋଟେ ବହୁତ ଅନସେଫ କଣ୍ଟ୍ରି ମ୍ୟାମ୍। ତ ସେଇଠି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କେତେ ତାଙ୍କୁ ହେଲ୍ପ କରିପାରିବ, ସେଇଟା ବି ଗୋଟେ ଅଲଗା କଥା, କାହିଁକି ଡିଫରେଣ୍ଟ ପାର୍ଟସ ଅଫ ୟେମେନରେ ଡିଫରେଣ୍ଟ ପାର୍ଟିଜର କବ୍ଜା ଅଛି। ସବୁଠୁ ବଡ ହେଲା ହାଉତି ରେବେଲ। କିନ୍ତୁ ଯଦି ଆଇନ ହିସାବରେ ଆମେ ପଚାରିବା, ଇଣ୍ଡିଆନ ଏମ୍ବାସି ୟେମେନ କି ଯଦି ପ୍ରିୟାର ଫ୍ୟାମିଲିକୁ ଆସିଷ୍ଟ କରିବ, ସେମାନେ ଅପିଲ କରନ୍ତୁ, ବ୍ଲଡ ମନି ହିସାବରେ ପଇସା ମାଗନ୍ତୁ, ଆଉ ତାପରେ ଦେଖାଯାଉ ଯେ ଭିକ୍ଟିମର ଫ୍ୟାମିଲି ସେମାନେ କୋଉ
ଆଜ୍ଞା, ନିମିଷା ପ୍ରିୟା ମୁକୁଳି ପାରିବେ କି ନାହିଁ। ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପ୍ରଶ୍ନ ଏବେ ବି ଛିଡ଼ା ହେଇଛି କି ୟେମେନ୍ରୁ ମୁକୁଳିବେ କି ନିମିଷା ପ୍ରିୟା? ଯଦିଓ ତାଙ୍କ ମା ଯିବାକୁ ଚାହୁଁଛନ୍ତି, କିନ୍ତୁ କେତେ ଦୂର ଅନ୍ୟ ଫ୍ୟାମିଲିକୁ ସେ କନଭିନ୍ସ କରିପାରିବେ ବା କିଭଳି ଭାବେ ସେ ମୁକୁଳିବେ, ତାକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି।